ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଦ୍ୱିପହର ବେଳଟା, ଚେନ୍ନାଇରେ ବର୍ଷାରେ ଦେଖନ୍ତୁ ପାଣି। ମୁଁ ଆଉ ମୋର ଗୋଟେ ସାଙ୍ଗ ଆସିଥିଲୁ ଟ୍ରେନିଂରେ, ହେଉଛି ଦୀପେଶ। ଟ୍ରେନିଂରେ ଆସିବା ଭିତରେ ବର୍ଷା କେତେ ଜୋରରେ ହେଇଛି, ପାଣି ଦେଖନ୍ତୁ ଆମେ କେମିତି ଚାଲୁଛୁ ଦେଖନ୍ତୁ, ଆଣ୍ଠୁ ଆଣ୍ଠୁ ପାଣି ଉପରେ ପୁରା ଗଳି ପାଣି, ରାସ୍ତା ପୁରା ଫୁଲ୍। ସେ କେମିତି ଚାଲୁଛି ଦେଖନ୍ତୁ, ଗାଡ଼ି ବି ସିଆଡ଼ୁ ଆସୁଛି, ପାଣି ପୁରା ଫୁଲ୍ ହେଇଯାଇଛି ଅଲରେଡ଼ି। ଆଜି ରାତିଟା ବି କ'ଣ କହୁଛନ୍ତି ବର୍ଷା ହେବ ବୋଲି କଣ୍ଟିନ୍ୟୁ। ଏ ଟ୍ରେନିଂରେ ଘଣ୍ଟାଟେ ଖଣ୍ଡେ ଗୋଟେ ସେଫ୍ଟି ଟ୍ରେନିଂରେ ଆସିଥିଲୁ। ତା ଭିତରେ 11ଟା ବେଳେ ଆସିଥିଲୁ, ଏ ରାସ୍ତା ପୁରା ଖାଲି ଥିଲା। 10:30 ବେଳେ କ୍ରସ୍ କରୁଛୁ ଏ ରାସ୍ତା। ବର୍ତ୍ତମାନ ଦେଖନ୍ତୁ କେତେ ପାଣି ଆପଣ ଖାଲି। ହେ ଭଗବାନ, ବାତ୍ୟା ଡିଟୱା ଆଉ କ'ଣ, ଜଳମଗ୍ନ। ଆରେ ବାବା, ଏଠୁ ଷ୍ଟେସନ ସାଇଡ଼କି ଯିବାକୁ ପଡ଼ିବ। ସେ ସାଇଡ଼ରୁ ଗୋଟେ ଆମର 6 ମାସର ଟ୍ରେନିଂ। କେତେ ପାଣି ଦେଖନ୍ତୁ, କେତେ ପାଣି ବାବା। ଆରେ ବାह, ଶଳା ପେଣ୍ଟ ବୁଡ଼େଇ ଦେବ ରେ। थोड़ा सा और है, आजा। देख रहे हैं कितना पानी, साला हमारा पैर डूब जाएगा। हे भगवान, वो ऑटो कितना तेजी से आ रहा है देखिए। अरे वाह, 2 घंटे में कितना तेजी से बारिश हुआ, पानी जा नहीं पाया। देखिए हालत क्या हो गया। जल्दी आ जा। ପାଣି ଡ୍ରେନେଜ ହେବାର କିଛି ବାଟ ନାହିଁ, ସେଇଥିପାଇଁ ପାଣି ଚଟକି ବସିଗଲା। ट्रेन से चले जाएंगे, ठीक है, जल्दी हो जाएगा। मैं उधर ग्रीन हाउस में रुक जाएगा, तो उधर चले जाना। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। नाइट में आएगा यार, ऐसे कैसे जाएगा फिर बोलेगा ना वो। तो मेरा खाना भी है, खाना खराब नहीं होगा ऐसे?
नहीं होगा।
उस तरफ जाएंगे ना?
हाँ चलिए ना।
मज़ा आ गया यार, कुछ भी बोल। ट्रेनिंग हो गया। पहला इधर पूरा फंस गया, इधर पूरा नीचे के साइड में इतना बारिश हुआ है, पूरा एरिया पानी से भर गया है।
लग रहा नहीं आता, लेकिन इतना बारिश हुआ ना।
हाँ नहीं, दो मैं बोला ना, उस समय अंदर में बैठे थे ना हम लोग, मतलब क्या बोला, जो 12:30 12 बज गया, उसे आवाज़ आ रहा था बहुत ज़ोर से दबा के। उसी समय 1-2 घंटा बारिश बहुत ज़्यादा हुआ है उस समय।
तो बिल्कुल पानी नहीं था।
नहीं, ये पूरा खाली था, हम ही लोग चल के गए ना। अब हम लोग को बस यहीं पे गली पे उतार दिया ना। तो ये हमारे साइड से कम से कम 15 18 किलोमीटर ଖଣ୍ଡେ ହେବ। ପରମପୁର ଜାଗା ନାଁଟା। ଏଠିକି ଆସିଥିଲୁ ଆମେ ଟ୍ରେନିଂ ପାଇଁ, ଗୋଟେ କମ୍ପାନୀର ସେଫ୍ଟି ଟ୍ରେନିଂ। ବର୍ତ୍ତମାନ ଫେରୁଛୁ। ଏଠି ଗୋଟେ ପରମପୁର ଷ୍ଟେସନ୍ ଅଛି, ଏଠୁ 2ଟା ଷ୍ଟେସନ୍ ଚେଞ୍ଜ କରିବାକୁ ପଡ଼ିବ। ଚେନ୍ନାଇ ବିଚ୍, ଚେନ୍ନାଇ ବିଚ୍ରୁ ପୁଣି ସାଇଡ଼୍। ଆଉ କ'ଣ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଆଜ୍ଞା। ଚେନ୍ନାଇରେ ଦେଖନ୍ତୁ 3 ଦିନ ଆଜିକି ହେଇଗଲାଣି ତାଣ୍ଡବ ବାତ୍ୟା ଡିଟୱା ତ ଅଲରେଡ଼ି କ୍ରସ୍ କରିଗଲାଣି, କିନ୍ତୁ ତା ଫଳରେ ଏ ବର୍ଷା ଏମିତି କଣ୍ଟିନ୍ୟୁ 3 ଦିନ ହେଲା ଲାଗି ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ସାଙ୍ଗମାନେ। ରହୁଛି। ପାଖରେ ପରମପୁର ଷ୍ଟେସନଟା ଅଛି। ଆମ ତ ପ୍ୟାଣ୍ଟ ସାର୍ଟ ଅବସ୍ଥା ଦେଖୁଥିବେ, ପୁରା ଓଦା ହେଇସାରିଲାଣି। 3 ଦିନ ହେଇଗଲାଣି ଆଜି। ଆଜି କ'ଣ କହୁଛନ୍ତି, ଆଜି ରାତିରେ, ଆଜି ନାଇଟ୍ଟା ବର୍ଷା ହେବ ଆଉ କ'ଣ। ଟ୍ରେନ୍ରେ ଯିବା ଭାରି। ଏଠି ଟ୍ରେନିଂରେ ଖାଇବାକୁ ଦେଲା, ଖାଇବାକୁ କିଛି ଭଲ ଲାଗିଲାନି। ସେଟା ପରଟା ଗୋଟେ ଆଉ ସେ ଭାତ ଯୋଡ଼ିଏ ଖାଇଛି। ମୋ ଟିଫିନ୍ ବକ୍ସ ସେଠି ଅଛି ବି, ଲୌକି ତରକାରୀ ଆଉ ଭାତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।